ନା ଲେଖା ହେଇଛି ତଳ ପଟେ।
ହଁ, ତଳ ଲେଖା ହେଇଛି।
Passport, passport photo.
Passport ଫଟୋଟା ଛାଡ଼।
ଡଙ୍ଗା ବସିଲା। ଏ ଜଣ ପୁରା ଧରିଛନ୍ତି ରେଡି ପୁରା। ଏଇଟା ଯାଇଛି, ଏଇଟା ଯାଇଛି ଶଳା, ଏଇଟା ଯାଇଛି। ଦେଖିପାରୁଥିବେ ସେପଟେ କେତେ ଲୋକ ଦେଖୁଛନ୍ତି ତ। ଭାଇ ଆସି ଆମ ଘରେ ପକୁଡ଼ି ଖାଇଲେଣି। ତ ଖାଇବା ବର୍ତ୍ତମାନ ଏବେ ପୁରା ରେଡି ହେଇଯାଇଛି। ଯଦି ପିଇବ କହିକି ପିଇବା କଥା ନୁହଁ, ଲୁଚିକି ଏପଟେ କଣ ପିଆ ପିଇ ଚାଲିଛି। ତ ଜୟ ଶ୍ରୀରାମ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡିଓରେ। ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସମୟ ବର୍ତ୍ତମାନ ଏବେ ରାତି 3ଟା ବାଜିଛି ଆଉ ଆମେ ବାହାରୁଣି ପୁରା ରେଡି ହେଇକି ଯିବୁ ଆଜି ନଈକୁ ଡଙ୍ଗା ଭସେଇବା ପାଇଁ। ହେଲେ ଆପଣମାନେ ନଈକୁ ଡଙ୍ଗା ଭସେଇବାକୁ ଯାଆନ୍ତି କି ନାହିଁ, ଟିକେ କମେଣ୍ଟ କରି କହିବେ। ଫାଇନାଲି ଡଙ୍ଗା ଆମର ବର୍ତ୍ତମାନ ଏବେ ରେଡି। ଦିଟା ଡଙ୍ଗା, ଗୋଟେ ପୁରା ଆମର ଯୋଉ କଦଳୀ ପାଟୁକାରେ ତିଆରି ହେଇଛି, ଆଉ ଗୋଟେ ଆମର କିଣା ଡଙ୍ଗା। ଆଉ ରେଡି। ଫାଇନାଲି ସମସ୍ତଙ୍କୁ ଆମର ଫୋନ୍ ବି ହେଇଗଲାଣି। ପ୍ରକାଶକୁ ଫୋନ୍ ହେଇଯାଇଛି, ଗାଗୁଆଇ, ଡୁଗୁ ସବୁ ଅଛନ୍ତି। ଆଜି ପୁରା ରଟ ହବ। ବର୍ତ୍ତମାନ ଆମେ ବାହାରିଲୁ, ଏବେ ନଈକି ଯିବୁ। ଚାଲନ୍ତୁ ଯିବା, ଦେଖିବା କଣ କେମିତି ହଉଛି। ବାଣ କଥାଟା ମନେ ନଥିଲା। ବାଣ ଗଲା, ଆକାଶ ଛତା ଗଲା। ଆକାଶ ଛତା ଆଜି ନଈରେ ଉଡ଼ିବ ପୁରା, ତାପରେ ବାଣ ଫୁଟିବ ପୁରା, ଖାଲି ବମ୍ ଯାଇଛି। ଆସିଗଲା ବର୍ତ୍ତମାନ ପ୍ରକାଶ ଆସିଯାଇଛି, ଗାଗୁଆଇ ଆମର ଆସିଯାଇଛନ୍ତି। ଗାଗୁଆଇ, ଡଙ୍ଗା ଆଣିଛ ନା?
ଏ ଲେଖା ହେଇଛି, ମତେ ମନ୍ତ୍ର ଫନ୍ତ୍ର ଜଣା ନାହିଁ। ଆକାମ ବଇ ଆକାମା ବଇ।
ପ୍ରକାଶ ତାର ବାଣ ନେଇକି ପଳେଇ ଆସିଲା। ରେଡି, ଫୁଟେଇ ପାରିବୁ ତ?
ହବ, ଚାଲ ସେଠି।
ଆଉ ଚାଲ ଚାଲ ଚାଲ। ଗାଡି ବି ନେଇ ପଳେଇ ଆଇଛନ୍ତି। ତ ଆସିକି ବର୍ତ୍ତମାନ ପହଞ୍ଚି ଗଲୁ ଆମେ ନଈ ଆମର ଗଡ଼ାରେ। ଗାଗୁଆଇ ବର୍ତ୍ତମାନ ଏବେ ଗାଡ଼ି ଗଡ଼ଉଛନ୍ତି, ପ୍ରକାଶ ତାଙ୍କ ପାଖେ ପାଖେ। ଗଡ଼ାଟା ଟିକେ ଖରାପ ଅଛି ତ, ସେଥିପାଇଁ ଧୀରେ ଧୀରେ ଗଡ଼ା ହଉଛି। ଆଉ
ଲାଲଟୁଆଇ, ଶୀତ କଣ କେମିତି ହଉଛି?
ଶୀତ କିଛି ନାହିଁ ଏ ବର୍ଷ କହିବାକୁ ଗଲେ ଚଳେ, ଅଳ୍ପ ଅଳ୍ପ। ମାନେ ବିଶ୍ୱାସ କରିବେନି, ଆଜି ମୁଁ ଜାଣିଲି ଇଏ କୋଉ ଭଳିଆ କୋଢ଼ିଆ, କୋଉ ଭଳିଆ କୋଢ଼ିଆ ମୁଁ ଜାଣିଲି। କାରଣ ସକାଳୁ ବେଳା ଉଠିବାକୁ ପଡ଼ିବ ବୋଲି 3ଟା ରାତିରୁ ଫୋନ୍ଟା ଗୋଟେ ଘରେ ଥୋଇ ଦେଇଛି, ନିଜେ ଗୋଟେ ଘରେ ଶୋଇପଡ଼ିଛି। ମାନେ ମୁଁ ଆଉ କ'ଣ କହିବି? ମାନେ ପ୍ରକାଶ, ତୁ କଣ ଗାଗୁଆଇ ଦେଖିଲୁ, ସେ ଭଳିଆ ମଣିଷ, ସିଏ ଆଗ ଉଠିକି ଆଇଲାଣି, ଇଏ ଉଠିଲାନି। ମତେ ସତରେ ରାଗ ଲାଗିଲା।
ଟିକେ ଲେଟ୍ ହେଇଗଲା, ଟିକେ ଲେଟ୍ ହେଲା ଦେଖ।
ଟିକେ ଲେଟ୍ ହେଇଗଲା। ଶୀତ ଫିତ କାହିଁ ସେମିତି ନାହିଁ ଏ ବର୍ଷ, ଶୀତ ବହୁତ କମ। ମାନେ ଏଇ ଟାଇମରେ ଯୋଉ ଶୀତ ହବା କଥା, ମାନେ ଉଠିକି ଆସିପାରିବା କଥା ନୁହଁ, ଇଏ ତ କିଛି ଶୀତ ହଉନି।
ଶୀତଟା ବହୁତ କିଛି ଶୀତ ନାହିଁ।
ଆଉ ଗାଗୁଆଇ, ଆଗରୁ କେବେ ଡଙ୍ଗା ଫଙ୍ଗା ଭସେଇଛ ନା ଇଏ ଫାର୍ଷ୍ଟ ଟାଇମ?
ମୋର ସବୁବେଳେ।
ସବୁ ବର୍ଷ ନା?
ଏଇଠି ଟିକେ ବହୁତ ଦିନ ପରେ, ଆଉ ଏଇଠି 8 ବର୍ଷ।
ତମ ଗାଁରେ ବସାଅ, ଏଠି କେବେ ଭସାଅନି ଆଉ ନା କଣ?
ହଁ।
ଆଚ୍ଛା, ଏଥର ଯାହା ହଉ ଭାଇ ଆମର ଆସିଛନ୍ତି ଡଙ୍ଗା ଫଙ୍ଗା ବସେଇବା ପାଇଁ, ବାଣ ବି ସାଙ୍ଗରେ ନେଇକି ଆଇଛନ୍ତି। ରେଡି ଭାଇ, ଚାଲ। ପ୍ରକାଶ ଦେଖେ, ଭାଲୁଆକୁ ଦେଖେ।
ମୁଁ ଆଉ କିଛି କହିବିନି।
ତୁ ଭାଲୁଆକୁ ଦେଖେ, ଏଇ ସେ 3ଟା ରାତିରୁ ଉଠିକି ପଳେଇ ଆଇଲାଣି ଅଲରେଡି ବସେଇବା ପାଇଁ।
ମୁଁ ଆଉ କିଛି କହିପାରିବିନି।
ତୋର ଯୋଗୁ ଡେରି।
ମୁଁ ଆଉ କିଛି
ବୋଉ ଆମର ଏଠି ସବୁ ଆଗରେ ପଳେଇ ଯାଇଥିଲା, ସବୁ ପ୍ରିପାରେସନ କରୁଛି ତାର, ଭସା ହବ। ଗାଧେଇ ସାରିଲୁଣୁ? ହଉ, ଏପଟ ସବୁ ପୂଜାପୂଜି ଚାଲିଛି। ଫାଇନାଲି ଏବେ ଗାଧେଇବାକୁ ଯିବୁ ଆମେ ନଈ ଭିତରକୁ। ମୁଁ ଚାଲିଲି, ପ୍ରକାଶ କ'ଣ କରିବ ମୁଁ ଜାଣିନି, କିନ୍ତୁ ମୁଁ ଭାଇ ଚାଲିଲି, ଆଗ ଗାଧେଇ ପଡ଼ିବି। ଗାଧେଇ ପଡ଼ି ଆଗ ଡଙ୍ଗାଟା ବସେଇ ଦିଏ, ତାପରେ ଯାହା ହବ।
ତମେ ଗାଧା ଗାଧା ଗାଧା।
ଭାସିଲା ରେ ଡଙ୍ଗା, ଭାସିଲା ରେ, ସବୁ ଡଙ୍ଗା ଭାସିଲା। ସବୁ ଭସେଇଲେଣି ଏପଟେ ଡଙ୍ଗା। ଗାଧୁଆ ପାଧୁଆ ସଇଲା, ଡଙ୍ଗା ସେପଟେ ଆମର ପୂଜା ହଉଛି। ଦେଖା ଦେଖା ଦେଖା।
ଡଙ୍ଗା ଭସାତା ହେ।
ଡଙ୍ଗା ଡଙ୍ଗା ଭସାତେ।
ଡଙ୍ଗା ଭସାତେ।
ଆସିଗଲା ବର୍ତ୍ତମାନ ଡଙ୍ଗା, ମୁଁ ଚାଲି।
ଜିତେନ୍ଦ୍ର କୁମାର ବ୍ଲଗ ଡଙ୍ଗା।
ହଉ ଚାଲ। ନା ଲେଖା ହେଇଛି ତଳ ପଟେ।
ହଁ, ତଳ ଲେଖା ହେଇଛି।
Passport, passport photo.
Passport ଫଟୋଟା ଛାଡ଼। ଏଇଠି ବସଉନ, ସାଢେ କରିଦଉଛ ଦେଲ।
ଡଙ୍ଗା ବସିଲା। ଗୋଟେ ଖୁସି ଅଧିକା ପେଲି ଦଉଛି ତ। ପ୍ରକାଶ।
ହଁ।
ମୋ ଡଙ୍ଗା ଅନେଇ କେତେ ବାଟ ଯାଉଛି।
ହଉ, ମୁଁ କେମିତି ଜାଣିବି?
ଦେଖ, ମୋର ସମସ୍ତଙ୍କଠୁ ଭିନ୍ନ।
ଓ, ଭିନ୍ନ। ହଉ।
ସତରେ ଆଗ ଶୀତ ଆଉ ନାହିଁ। ଶୀତ କାହିଁ, ଜମା ଶୀତ କରୁନି କହିଲେ ବି ଚଳେ। ମାନେ ଜମା ଶୀତ ନାହିଁ, ସତ କଥା। ମୁଁ ଆଗ ବୁଢୀ ପଇଲି। କେତେ ଲୋକ ଆଗ ଏଇ କୁମ୍ପି ଫୁମ୍ପି କଣ ଆଣିଛ, ଲଗା ହବା ଗୋଟେ।
ନବୁଲି ନବୁଲି।
ଦେଖ, ଝରଝର ତମେ ଲଗାଉନ, କଣ କରୁଥିଲ ତମେ?
ଲାଗିବ। କଣ ତୁ ଲାଇଟର ନେଇଥିଲୁ?
ତ ଭାଇ ଆମର ବର୍ତ୍ତମାନ ବାହାର କଲେଣି ଏବେ କୁମ୍ପି। ଧବଧବିଟା ଫାଷ୍ଟ ଲାଗିବ, ଦେଖିକି ହାତ ଲାଗିଯିବ। ହଁ, ଲଗା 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 ଲଗା। କୁମ୍ପି ଲାଗେଗା କୁମ୍ପି।
ଆରେ ଟିକେ ଠିଆ ହେଇଯା କାକା, ଠିଆ ହେଇଯା ଟିକେ।
ଆରେ ସେମିତି କାଇଁ ତରତର ଉଛନ ଉଛନ ହୁଅନା, ସେ ଛାଁ ଲାଗିବ।
ସେ କିଛି ହବନି।
ହଁ, ଏ ତରେ ବିଶ୍ୱାସ କରିବେନି, ମାନେ ଏଇ ଦିନଟା ସବୁଠାରୁ ଖୁସି ଲାଗେ, କାରଣ ଯୋଉ ରାତିରେ ଉଠିକି ଆସିକି ନଈରେ ଗାଧେଇବ, ଡଙ୍ଗାଟା ବସେଇବ, ନଈରେ ବାଣଟା ଫୁଟିବ, ଯୋଉ ମଜା, ଆଉ ସେ ମଜାଟା ଏବେ ଚାଲିଛି ବର୍ତ୍ତମାନ। ଭାଇ ଆମର ପଛରେ ଗଳି କରିନେଲେଣି। ଭାଇ, କଣ ବାଣ ଫାଣ ଲଗାଅ।
ଲଗଉନ।
ଲଗା ଲଗା ଲଗା।
ତା ମୁହଁ।
ବର୍ତ୍ତମାନ ଗାଗୁଇ ଆମର ଗୋଟେ ଉପରେ ଯାଇ କଣ ଫୁଟିବ, ସେଇ ବାଣ ଫୁଟଉଛନ୍ତି ଆଉ।
Two sound.
ଆଚ୍ଛା, ଓହୋ, ଟୁ ସାଉଣ୍ଡଟା ନା, ସେଥିପାଇଁ ଦି ଥର ଫୁଟିଲା ଆଉ।
ପାୱାର ବାय ଦାସ ଅରିଜିନାଲ।
କମ୍ପାନୀ ନା କହିଦଉଛ।
ଆକାଶ ତାର ପ୍ରିପାରେସନ ବର୍ତ୍ତମାନ ଲାଗି ପଡିଛି ପ୍ରକାଶ।
ବାବା, ଏଇଟା ଛିଣ୍ଡା।
ଛିଡି ପିଡି ସବୁ। ପ୍ରକାଶ, ଉଡେଇବୁ ଯେମିତି ଆଜି ଉଡିବ ଆକାଶରେ, ହେଲା।
ସେ କିଛି ନଥାଏ, ଆଜି ନଈରେ ବି ଉଡ଼ିବନି।
କେତେ ଲୋକ ସେପଟେ ଆଉଛନ୍ତି, କେତେ ଲୋକ ସେପଟେ ଆସୁଛନ୍ତି ଦେଖୁଛନ୍ତି ତ?
ଦଉଛି, ବଢିଆ।
ଟ୍ରଚ ମରା ହେଇଛି ଏପଟେ ତ ପୁରା ଫୁଲ। ଦେଖିପାରୁଥିବେ ସେପଟେ କେତେ ଲୋକ ଦେଖୁଛନ୍ତି ତ?
ଏଇଟା 50 ଟଙ୍କିଆ।
ଦିଆସିଲି ଏଠି ଲାଗିବନି ଟୋଟାଲି।
ଜଳିଲା।
ଜଳିବ, ଜଳିବ, ଜଳିବ।
ବର୍ତ୍ତମାନ ଆକାଶ ଛତା उड़ने के लिए रेडी है।
ମୋ ଗୋଡ଼ କୋଲାସ ପଡ଼ିଗଲା।
और नहीं उड़ा।
ଉଡ଼ିଯିବ ଯେ, ରୁହ।
ଇଏ ତ ତାକୁ ପେ।
ଟାଣୁଛୁ କାହିଁକି? ଜଳିଯିବ ଆଉ।
ରୁହ, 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 ସାଇଡ୍ ଉଠେଇ ଚାଲ, ପାଣି ଅଛି।
ଦେଖ, ଜଳିଯିବ, ତୁ ଯେମିତି କରୁଛୁ। ଜଳିଗଲା। ଏବେ ସେ ଛାଡ଼ି ଦେଇଥିଲେ ସେ ତାର ଉଡ଼ି ଯାଇଥାନ୍ତା।
କଣା ଗୋଟେ ଜାଗାରେ ଅଛି ବା।
ଉଡ଼ିଲା, ଉଡ଼ିଲା।
ପ୍ରକାଶ।
ଆମ ଡଙ୍ଗା ଗଲା।
ୟା ଉପରୁ ଯାଇଛି ଆଉ ଚଳିବ, ଚଳିବ, କିଛି ନାହିଁ, ରେଡି। ଏଇ ନଈରେ କେତେ ଡଙ୍ଗା ଭାସିଲାଣି, କେତେ ଲୋକ ଦେଖା ଯାଉନାହାନ୍ତି ଆଉ। ଟିକେ ଆକାଶ ତ ଆମର ଉଡ଼ିଥିଲା, ପ୍ରକାଶ ଉଡ଼େଇଥିଲା, ପୁଣି ଏବେ ସେକେଣ୍ଡଟା ଉଡ଼ିବ ଆଉ। ଲଗା ଭାଇ।
ବାଏ ହେଲ୍ପଡ ବାय ଜିତେନ୍ଦ୍ର।
ହଁ।
ଏବେ ଧବଧବଟା ଯେମିତି ଲାଗିଲା ମୁଁ ଦେଖିଲି, ଦେଖିପାରୁଥିବେ କେତେ ଲୋକ ଏପଟେ ବି ଆହୁରି ଅଛନ୍ତି।
ଝରଝରି ମାରି ଦେଇ ବୁଲା।
ସବୁ ସେପଟେ ଲୋକ ପୁରା ଫୁଲ। ହଁ ପ୍ରକାଶ, ଏଇଟା ତାଠାରୁ ଆହୁରି ବଢିଆ ଲାଗୁଛି ନା?
ବଢିଆ ଯିବ।
I love you ଫେର ଲେଖା ହେଇଛି ରେ ବାବା। ଦେ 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 ଦେ, ମତେ ଦେ, ମତେ ଦେ, ମତେ। ଦି ଜଣ ପୁରା ଧରିଛନ୍ତି, ରେଡି ପୁରା। ଏଇଟା ଯାଇଛି, ଏଇଟା ଯାଇଛି ଶଳା, ଏଇଟା ଯାଇଛି।
ହମାରା କଣ?
ହମାରା କଣ?
ସ୍କାଇ ଲାଣ୍ଟନ, ସ୍କାଇ।
ଯାଇଛି, ଯାଇଛି, ଏଇଥର ଏଇଟା ଯାଇଛି, ବହୁତ ବାଟ ଯିବ। ପାରୁଥିବେ ନଈରେ ପୁରା ଡଙ୍ଗା ଫୁଲ ଧୀରେ ଧୀରେ ହେଇ ହେଇଯାଉଛି। ପ୍ରକାଶ ପାଖରେ ବାଣ ଫୁଟଉଛି, ତାଳ ଫଟକା ଫୁସୁରି ଗଲା।
ଫୋପାଡ଼ିଲେ ଫୁସୁରିଗଲା।
ତଳେ ପଇଲେ ସେ ଫୁସୁରି ଯିବ।
ନାଲା ପଛପଟେ।
ତ ସେପଟେ ଦେଖିପାରୁଥିବେ କେତେ ଡଙ୍ଗା, ଦେଖାଯାଉନି ତ ଦୂରରୁ, କଣ କରିବା ଆଉ। ହାପି ଡଙ୍ଗା ବସା।
ଲଗା ଲଗା ତଳେ।
ଏଟା ଫୁଟୁନି କଣ ବାଘ ବେ? ହଲୁନି।
ତଳେ, ତଳେ।
ଫୁଟିବନି, ୟେସ୍।
ଆବେ ତଳେ ଲଗା।
ଆକ୍ଚୁଆଲି ଆମର ଯୋଉ ଏ ଭିଡ଼ିଓଟା ଆମର ସୁଟିଂ ହେଉଛି, ତ ରାତିରେ ଟିକେ ଚାଲିଛି କାମ। ଆଉ ଆପଣମାନେ ତ ଜାଣିଥିବେ, ରାତିରେ ତ ଆଉ ଭଲ କି କ୍ୱାଲିଟି ଫ୍ୱାଲିଟି ସେମିତି କିଛି ଆସିବନି। କ୍ୱାଲିଟିଟା ତ ଏତେ ଭଲ ନ ଆସିଥାଇପାରେ, କିନ୍ତୁ ମୋର ସବୁଠାରୁ ବେଷ୍ଟ ମୁଁ ଟ୍ରାଏ କରିଛି ଆଉ ତେଣିକି ଯାହା ହବ ନା କଣ?
ଯେତିକି ହଉଛି ବହୁତ ବଢିଆ ହଉଛି।
ରେଡି।
ଆପଣ ଏବେ ଖୁସି ତ?
ନିଜେ ଫ୍ଲାସ୍ ଧରି। ତ ଫାଇନାଲି ଆମର ବର୍ତ୍ତମାନ ଡଙ୍ଗା ଭସା ସରିଲା, ଆଉ ବାଣ ଫାଣ ଯୋଉ ସବୁ ଆଣିଦେଲୁ ସବୁ ଫୁଟେଇ ଫାଟେଇ ଦେଲୁ। ବର୍ତ୍ତମାନ ଏବେ ଘରକୁ ଯିବା। ଆଉ ସମୟ ବର୍ତ୍ତମାନ ଏବେ 5ଟା ବାଜିଛି।
home.
ଆଉ ଆଜି ସକାଳେ ଗାଗୁଆଇ ଘର ଗୋଟେ ଭୋଜି ଅଛି, ଖିଆ ହବ ପୁରା ରେ।
ଆପଣ ନିମନ୍ତ୍ରଣ ରହିଲା, କିନ୍ତୁ ଆସିପାରିବେନି।
ଛାଡ଼, ସେ ତ ଆସିପାରିବେନି, କହିଲେ ଆଉ କଣ ଲାଭ?
ଯେ ପାଖାପାଖି ଲୋକ ଥିବେ ସେ ଆସିପାରିବେ।
ଆଉ ନିଶ୍ଚିନ୍ତ ଆଉ ଭୋଜି ହବ। ଏବେ ଟିକେ ଯାଇକି ବୁଲାବୁଲି କରିବା।
କାମ ଟିକେ କରିବ।
ଘରେ ଆହୁରି ବାଣ ଅଛି, ଫୁଟେଇବା ଯାଇକି। ନା ଭାଇ?
କିଛି ଆଗକୁ କିଛି ସରପ୍ରାଇଜ ଅଛି, ଟ୍ରେଲର ଆସିବ।
ଟେଲର ଆସିବ ମାନେ ଇଏ ବି ଟେଲର ନୁହଁ ହେ ଭାଇ।
ଟ୍ରେଲର ଆସିବ, ଟ୍ରେଲର ଆସିବ।
ତାପରେ ଭାଇଙ୍କର ଗୋଟେ ଆଜି ମାନେ ଅଛି ଆମର ଠାକୁରଙ୍କ ପାଖରେ ଖାଇବା ପିଇବା ଆଉ ହବ ଆଜି ସକାଳେ ପୁରା ରଡ ଆଉ।
ହଁ।
ରେଡି, ଚାଲ ଭାଇ, ଘରକୁ ଯିବା। ତ ବର୍ତ୍ତମାନ ଆମେ ନଈରୁ ଡଙ୍ଗା ବସେଇ ବାଣ ଫାଣ ଫୁଟା ସାରି ଆକାଶତା ଉଡେଇ ଆସିକି ବର୍ତ୍ତମାନ ଆମେ ଘରେ, ମାନେ ଆମର ଭାଗତ ଦାଣ୍ଡରେ ଅଛୁ। ବାଣ ଫୁଟା ଫୁଟି ଚାଲିଛି। ଗାଗୁଆଇ କୋଉ ପଟେ ପଛ ପଟେ ଲଗାଉଛନ୍ତି, କେତେବେଳେ ଲଗେଇ ଲାଗି
ଗଡ଼ ଚାଲ ଚାଲ ଚାଲ।
ବାବାରେ, ହଉ ଚାଲିଛି ଗୋଟେ ଖୁସି ଆଉ। ଭାଇ ନନା ଆଇଲେଣି, ରୋଷେଇ ଫୋଷେଇ ହବ ଆଉ ଚୁଲି ଲାଗୁଛି ବର୍ତ୍ତମାନ ଏବେ। ତ ଆମର ଗାଗୁଆଇଙ୍କର ସେପଟେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ମାନେ ଷ୍ଟାର୍ଟ ହେଇଗଲା ସବୁ। ଚୁଲି ଫୁଲି ଲାଗୁଥିଲା ତ ଦେଖିଲେ। ତ ଘରକୁ ଟିକେ ପଳେଇ ଆସିଛି, କଣ ଟିକେ ଖିଆଖି କରିବା ଆଉ ଭୋକ ଗଲାଣି। ତ ବର୍ତ୍ତମାନ ଆଜି ଘରେ ସକାଳୁ ସକାଳୁ ପୁରା ପକୁଡ଼ି ଛଣାଛଣି ଚାଲିଛି, ରେଡି ପୁରା ଆଉ।
ତ ଶୀତ କରୁଛି ତ ସେଥିପାଇଁ ଟିକେ ସକାଳୁ ସକାଳୁ ଗରମା ଗରମ କ'ଣ ଛଣାଛଣି ଚାଲିଛି। ଆଉ ଭାଇ ଆସି ଆମ ଘରେ ପକୁଡ଼ି ଖାଇଲେଣି। ରେଡ଼ି, ପକୁଡ଼ିଟା ଖାଅ ଶୀଘ୍ର, ବାଣ ଫୁଟିବାକୁ ଯିବା।
ନେ, ଖାଲି ଟିକେ
ରୋଷେଇ ଜିନିଷ ଏବେ ସବୁ ଆସିଯାଇଛି। ଭାଇ ସତ କଥା କିନ୍ତୁ ଆଜି ବହୁତ କାମ କଲେଣି, ବୁଝିଲ?
ନା।
ରୋଷେଇ ଡିସ୍ ପିସ୍ ସବୁ ବସିଗଲାଣି, ରୋଷେଇ ଚାଲିଛି ଏବେ। ଆଉ ବର୍ତ୍ତମାନ ଭାଇ ଆମର ଏବେ ଅଦା ଛେଚୁଛନ୍ତି, ପରିବା ଫରିବା ସବୁ କଟା ହେଇକି ରେଡ଼ି। ଏପଟେ କଟାକଟି ଚାଲିଛି ଏପଟେ।
ଦମୟନ୍ତୀ ଦମୟନ୍ତୀ।
ପ୍ରକାଶ, ତୁ ଏଇଠି ନନା ପାଇଁ ଟୋଟାଲ ରହିବୁ ହେଲା, ଯାହା କହିବେ ଦବୁ। ଆଉ ଯଦି ସାଇଡ୍ ସାଇଡ୍ ନନା ରେଡ଼ି।
ହୁଁ। ହୁଁ। ଦାଦା, ଅଛି ନଡ଼ିଆ।
ପାଣି ଅଛି ନା ନାହିଁ ତା? ହଁ, ପାଣି ଅଛି ବା ନା ନାହିଁ ବେ? କିରେ ପ୍ରକାଶ, ନଡ଼ିଆରୁ ପାଣି ବାହାରୁ ନାହିଁ। କିରେ, ନାହିଁ, ତା ଦେହରେ ନାହିଁ। ଓକେ, ତ ଗାଗୁଆଇଙ୍କର ମୋର ଚାଲୁ। ବର୍ତ୍ତମାନ ଏବେ ଗାଁରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ତ ଡାକି ଆଣିବୁ ଟିକେ, ଆମର ତାକୁ ହେଉଛି ଠାକୁରଙ୍କ ପାଖରେ ଭୋଗ ଟିକେ ଖିଆଖି କରିବେ। ଆଉ ନା କ'ଣ ଗାଗୁଆଇ, ଯିବା ତ?
ହବ ହବ, ଯିବା।
ଚାଲ ଡାକି ଆଣିବା ଆଉ ଚାଲନ୍ତୁ। ତ ଖାଇବା ବର୍ତ୍ତମାନ ଏବେ ପୁରା ରେଡ଼ି ହେଇଯାଇଛି। ପ୍ରକାଶ, ତୁ କ'ଣ ଦବୁ?
ସେଇଟା ସବୁ
ପ୍ରକାଶ, ତୁ କ'ଣ ଦବୁ?
ଆମ ଯେତିକି ଅଳ୍ପ ଅଳ୍ପ ପିଲା ଆସିଛନ୍ତି।
ମୁଁ ଡାଲମା କ୍ଷୀରି ସବୁ।
ଅଳ୍ପ ଅଳ୍ପ ଦିଅ।
ବୁଝିଲ?
ହୁଁ, ହଁ, ଖାଇବା ପିଇବା ଏବେ ଆରମ୍ଭ ହେଇଯିବ। ଆମେ ଟିକେ ଏମିତି ସବୁ ସାହାଯ୍ୟ କରିବା। ଆଉ ପ୍ରକାଶ ଅଛି, ମୁଁ ଅଛି, ଗାଗୁଆଇ, ଟୁଗୁ ସବୁ ଅଛନ୍ତି।
ତମେ ତ ବୁଲୁଛ ଖାଲି।
ବୁଲୁଛ, ନିମନ୍ତ୍ରଣ କରିବାକୁ ଯାଇଥିଲୁ, ବୁଲୁଛୁ।
ହଁ।
ଯଦି ପିଇବ କହିକି ପିଇବା କଥା ନୁହଁ, ଲୁଚିକି ଏପଟେ କ'ଣ ପିଆ ପିଇ ଚାଲିଛି?
ମୁଁ ଗାଗୁଆଇ କହିଥିଲି।
ଗାଗୁଆଇ କହିଥିଲୁ ନା ଡୁଗୁଆଇ କହିଥିଲୁ? ହଁ।
ସେ ଡୁଗୁଆଇ କହିଥିଲି।
ଏ ଲୁଚିକି ପିଉଛି ଦେଖ, ପିଲା କ୍ଷୀରି ଲୁଚିକି ପିଉଛି, କ'ଣ କହିବି ତ ଛାଡ଼।
ଟେଷ୍ଟ କର କେମିତି କ'ଣ।
ପ୍ରକାଶ ପାଣି ଦଉଛି ଫାଡ଼ୁ। ଭାଇ ଆମର ଜୟ ଶ୍ରୀରାମ। ପିଲାଟି ବହୁତ ଥକି ଯାଇଥିବାରୁ ଏବେ ଖାଇବାକୁ ବସିଛି। ମୁଁ ଟିକେ ଦେଖେଇଦେଲୁ, କେତେ କାମ କରୁଛୁ?
ବହୁତ ବହୁତ ଥକି ଯାଇଛି।
ବହୁତ ଥକିଛୁ?
ହୁଁ।
ବଇଥିଲୁ ତ ସେ ଘରେ କ'ଣ କରୁଥିଲୁ?
ଖରାରେ ବସିକି ଖାଉଛି।
ପୁଣି ଦେଖ, ପିଲାଟା ଖରାରେ ବସି ଖାଉଛି। ସତ କଥା ବହୁତ କଷ୍ଟ କଲାଣି ଆଜି।
ବହୁତ କଷ୍ଟ।
ବହୁତ କଷ୍ଟ। ହଉ, ଆଉ କ'ଣ ଲାଗିବ?
ଆଉ ସରୁ କଦଳୀ କଦଳୀ।
କଦଳୀ, ପାଚିଲା କଦଳୀ କୋଉଠି ଆସିବ? କାଲି ହାଟ ବାରିଥିଲା।
ଡାଲମାର।
ଜୋରସୋର ଖିଆ ପିଆ ଚାଲିଥିଲା, ଆସି 2-3 ଘଣ୍ଟା ହେଲାଣି। ଖିଆ ପିଆ ବର୍ତ୍ତମାନ ସରିଲା, ପୁରା ଫାଙ୍କା ଦେଖି ପାରୁଥିବେ ପଛପଟେ। ପିଲାଟା ବର୍ତ୍ତମାନ ଯାହା ହଉ ବହୁତ କଷ୍ଟ କରିଥିଲା, ଏବେ ଖାଇକି ଉଠିଲା, ତା ମନକୁ ଟିକେ ଶାନ୍ତି ମିଳିଲା। କ୍ଷୀରି ଖାଇଛୁ?
କ୍ଷୀରି 2 ଚାମଚ ମୋଟରୁ ଖାଇଛି।
ଆଉ ମଝିରେ ରାଗିଗଲା କାହିଁ ପଚାରିଲେ?
ଏ ଲାଟି ମତେ ଗରମରେ ଚିଡ଼େଇ ଦଉଛନ୍ତି।
କିଛି ନୁହଁ, ମାନେ ଏରା ସବୁ ଫାଡୁ ଫାଡୁ ଗପ।
ହଁ, ଫାଡୁ ଖାଲି।
ଓକେ ସାଙ୍ଗମାନେ, ତ ଆଜିର ବ୍ଲଗ୍ଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।